ମାନୁନି ସୈତାନ ପାକିସ୍ତାନ। ଯୁଦ୍ଧ ପାଇଁ ଭିତରେ ଭିତରେ ଚଳେଇଛି ପ୍ରସ୍ତୁତି। ଏକାଠି କରୁଛି ସାମରିକ ଅସ୍ତ୍ର। ମଦ୍ରାସା ବନ୍ଦ କରି ପିଲାଙ୍କୁ ଦେଉଛି ସେନା ଟ୍ରେନିଂ। ଭାରତ ଭୟରେ ଗୁପ୍ତ ବଙ୍କରରେ ଦେଉଛି ସାମରିକ ଶିକ୍ଷା। ହଁ ଆଜ୍ଞା, ପ୍ରତିଶୋଧ ବହ୍ନିରେ ଜଳୁଛି ଭାରତ। ଶତ୍ରୁ ସଂହାର କରିବା ମୁଡ୍ରେ ଭାରତୀୟ ଯବାନ। ଖୋଜି ଖୋଜି ଆତଙ୍କୀଙ୍କୁ ନିପାତ କରୁଛି ସେନା। ଆକାଶରେ ଦମ୍ ଦେଖାଉଛନ୍ତି ଲଢୁଆ ବିମାନ। ଶକ୍ତି ପ୍ରଦର୍ଶନ କରୁଛନ୍ତି ରାଫେଲ, ଜାଗୁଆର, ମିରାଜ ଆଉ ମିଗ୍। ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ we ଉପରେ ଆଜି ଜଲବା ଦେଖାଉଛି ଏକରୁ ବଳି ଆରେକ ବାୟୁସେନା ବିମାନ। ଉଡ଼ାଣ ଓ ଅବତରଣ କରିଛନ୍ତି ରାଫେଲ, ସୁଖୋଇ, ମିରାଜ, ମିଗ୍, ଜାଗୁଆର ଆଦି ଶକ୍ତିଶାଳୀ ଫାଇଟର ଜେଟ୍। ଏପଟେ ପାକିସ୍ତାନ ଅଧିକୃତ ପିଓକେରେ ହାଇ ଆଲର୍ଟ। 10 ଦିନ ପାଇଁ ବନ୍ଦ ହୋଇଛି 1000ରୁ ଅଧିକ ମଦ୍ରାସା। ଭାରତର ଆକ୍ରମଣ ଭୟରେ ଏପରି କଠୋର ନିଷ୍ପତ୍ତି ନେଇଛି ପାକିସ୍ତାନ। ଯାହା ଶୁଣିବାକୁ ମିଳିଛି କି ପ୍ରତିଷ୍ଠାନକୁ ଆଡ୍ଡାସ୍ଥଳୀ ଭାବରେ ବ୍ୟବହାର କରୁଛନ୍ତି ପାକ୍ ସେନା। ଖାଲି ସେତିକି ନୁହେଁ, ପାକିସ୍ତାନ ସୀମାନ୍ତରେ ଥିବା ନାଗରିକଙ୍କୁ ରାସନ ମହଜୁଦ ରଖିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ବୋଲ ମାନୁନି ସୈତାନ ପାକିସ୍ତାନ। ନିୟନ୍ତ୍ରଣ ରେଖାରେ ଥମୁନି ଗୁଳି ବର୍ଷା। ଦୈନିକ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ବିଶେଷ କରି ପାକ୍ ଅଧିକୃତ କାଶ୍ମୀରର ମୁଖ୍ୟ ସହର ମୁଜାଫରାବାଦର ସ୍ଥିତି ସଙ୍ଗୀନ ରହିଛି। ପିଲାଙ୍କୁ ଦିଆଯାଉଛି ଜରୁରୀକାଳୀନ ସେବା ତାଲିମ। ଭାରତ ଆକ୍ରମଣ କଲେ କିପରି କରିବେ ସହଯୋଗ, ସେ ନେଇ ଚାଲିଛି ଟ୍ରେନିଂ। ଆହତଙ୍କୁ ଔଷଧ ଲଗାଇବା ଠାରୁ ଆରମ୍ଭ କରି ଷ୍ଟ୍ରେଚରରେ ବୋହିବା ସହ ନିଆଁ ଲିଭାଇବା ଭଳି ଟ୍ରେନିଂ ସବୁ ନାବାଳକମାନଙ୍କୁ ଦିଆଯାଉଛି। ପ୍ରତି ପିଲାଙ୍କୁ ଏପରି କାମରେ ଲଗାଉଛି ପାକ୍ ସେନା। ତିନି ସେନାଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ ପରେ କୌଣସି ସମୟରେ ଭାରତ ଆକ୍ରମଣ କରିପାରେ ବୋଲି ଆଶଙ୍କା କରୁଛି ପାକିସ୍ତାନ। ସେପଟେ ମଦ୍ରାସା ବନ୍ଦ କରିବା ପଛର କାରଣ କିଛି ଭିନ୍ନ ଦେଇଛି ପାକିସ୍ତାନ। ଆମେ ପିଲାଙ୍କ ସୁରକ୍ଷାକୁ ଚିନ୍ତା କରି ଏପରି ନିଷ୍ପତ୍ତି ନେଇଛୁ। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। କିନ୍ତୁ ପ୍ରକୃତ ସତ କିଛି ଅଲଗା। ବଙ୍କରରେ ଦିଆଯାଉଛି ସାମରିକ ଶିକ୍ଷା। ନାବାଳକଙ୍କୁ ଜାତି ଧର୍ମ ନାଁରେ ଆକ୍ରୋଶ ମନୋଭାବରେ ଛନ୍ଦି ନରହନ୍ତା ପାଇଁ ଦିଆଯାଉଛି ଶିକ୍ଷା। ମୁଣ୍ଡ ଗଡ଼େଇବାକୁ ବାଧ୍ୟ କରୁଛି ପାକ୍ ସେନା। ମଦ୍ରାସା ବନ୍ଦ କରି ପିଲାଙ୍କ ସହଯୋଗ ନେଉଛି ପାକିସ୍ତାନ। ପାକିସ୍ତାନ ସୀମାର ଅଧିବାସୀମାନେ ମଧ୍ୟ ଏସବୁକୁ ଦୃଷ୍ଟିରେ ରଖି ଭୟରେ ଥରୁଛନ୍ତି। Bureau report, Odisha Bhaskar.